ଅବକାରୀ ଦୁର୍ନୀତି ମାମଲାରେ ପୁଣି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନୋଟିସ୍। ଚତୁର୍ଥ ଥର ପାଇଁ କେଜରିୱାଲଙ୍କୁ ନୋଟିସ୍ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆସନ୍ତା 18 ତାରିଖରେ ହାଜର ହେବାକୁ ସମନରେ ଉଲ୍ଲେଖ କରାଯାଇଛି। ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ପଚରାଉଚରା କରାଯିବ। ଏହା ପୂର୍ବରୁ କେଜରିୱାଲଙ୍କୁ ତିନିଥର ନୋଟିସ୍ ପଠାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ହେଲେ ସେ ଇଡିରେ ହାଜର ହୋଇନଥିଲେ। ଚତୁର୍ଥ ଥର ପୁଣି ଇଡି ନୋଟିସ୍ ପରେ ବଢ଼ିଛି କେଜରିୱାଲଙ୍କ ଅଡୁଆ। ପୂର୍ବରୁ ଏହି ମାମଲାରେ ତତ୍କାଳୀନ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଛି। ଅଯୋଧ୍ୟାରେ ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେଉଥିବାରୁ 11 ଦିନ ପାଇଁ ଉପାସନା ଆରମ୍ଭ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଏଭଳି ଏକ ଅତି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ କଠୋର ଉପାସନା ଦେଇ ଯିବାକୁ ପଡ଼ିଥାଏ। ବିଦ୍ୱାନମାନଙ୍କ ପରାମର୍ଶ ଅନୁସାରେ ସେ 11 ଦିନ ପାଇଁ ନିୟମ ପାଳନ କରୁଛନ୍ତି। ପ୍ରଭୁ ରାମ ରାବଣକୁ ବଧ କରିବା ପୂର୍ବରୁ ଏହି ନିୟମ ଉପାସନା କରିଥିଲେ। ଏହି ଉପାସନା ଦ୍ୱାରା ସେ ନିଜ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ସହିତ ଆଭ୍ୟନ୍ତରୀଣ ଶକ୍ତିକୁ ଜାଗ୍ରତ କରିପାରିଥିଲେ ଏବଂ ରାବଣକୁ ବଧ କରିବାରେ ସଫଳ ହୋଇଥିଲେ। ତଥ୍ୟ ଆହୁରି ମଧ୍ୟ କହେ ଯେ ପାଞ୍ଚଟି ୟମ ଏବଂ ପାଞ୍ଚଟି ନିୟମ ରହିଛି। ପାଞ୍ଚଟି ୟମ ହେଉଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ। ସେହିପରି ପାଞ୍ଚ ନିୟମ ହେଉଛି ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ ଏବଂ ଈଶ୍ୱର ପ୍ରଣିଧାନ। ପ୍ରଧାନମନ୍ତ୍ରୀ 11 ଦିନ ଧରି ଏହି ନିୟମକୁ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପାଞ୍ଚଟି ୟମ ଅନୁସାରେ ଏହି ଦିନଗୁଡ଼ିକରେ ଅହିଂସା ମନୋଭାବ ରଖିବାକୁ ପଡ଼ିଥାଏ, ସତ୍ୟ ପଥ ଅନୁସରଣ କରିବାକୁ ପଡ଼ିଥାଏ। ଅସ୍ତେୟ ହେଉଛି ଅନ୍ୟର ଜିନିଷ ଦ୍ୱାରା ପ୍ରଲୋଭିତ ନ ହେବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଅପରିଗ୍ରହ ଅର୍ଥ ହେଉଛି ତ୍ୟାଗ କରିବା। ଏଠାରେ ଖରାପ ଭାବନା ବା ଅସଦ ଭାବରେ ମିଳିଥିବା ଜିନିଷ ପରିତ୍ୟାଗ କରିବା। ଏ ନିୟମ ସବୁ ଶୁଣିବାକୁ ଏବଂ ଭାବିବାକୁ ଅତି ସହଜ ମନେ ହେଉଥିଲେ ମଧ୍ୟ ଏଭଳି ନୀତି ନିୟମ ପାଳନ କରି 11 ଦିନ ରହିବା ଅତ୍ୟନ୍ତ କାଠିକର। ଆସନ୍ତା 22 ତାରିଖରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶ ଉତ୍ସବ ମୁଖର। ଅଯୋଧ୍ୟାରେ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଅତିଥିଙ୍କୁ ଏବେ ବି କରାଯାଉଛି ନିମନ୍ତ୍ରଣ। ଏହି କ୍ରମରେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ କରାଯାଇଛି ନିମନ୍ତ୍ରଣ। ତେବେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନୀତିଶ କୁମାର ଯିବେ କି ନାହିଁ, ତାହା ସେ ନିଜେ ସ୍ଥିର କରିବେ ବୋଲି କହିଛନ୍ତି ଜେଡିୟୁ ନେତା କେସି ତ୍ୟାଗୀ। ବିଧିବଦ୍ଧ ଭାବରେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଓ ଲୋକାର୍ପଣ ପର୍ବ। ଯଜ୍ଞର ଦ୍ୱିତୀୟ ଦିନରେ ଅଙ୍କୁରାରୋପଣ କାର୍ଯ୍ୟ। ଗତକାଲି କାର୍ଯ୍ୟସୂଚୀ ଅନୁସାରେ ପୌଷ ଶୁଳ୍କ ଦ୍ୱିତୀୟା ତିଥିରେ ଗଜପତି ମହାରାଜାଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ ସରିଛି। ବିଧି ଅନୁଯାୟୀ ଗଜପତି ମହାରାଜ ପ୍ରଥମେ ରାଜଗୁରୁଙ୍କୁ ଗୁଆ, ନଡ଼ିଆ, ଚାଉଳ, ମୁଦି, ପଇତା ଦେଇ ବରଣ କରିଥିଲେ। ଏହାପରେ ରାଜଗୁରୁ ନିଜେ ଅନ୍ୟ 48 ଆଚାର୍ଯ୍ୟ ଏବଂ 60 ବେଦପାଠୀଙ୍କୁ ବରଣ କରିବା ପାଇଁ ଗଜପତି ଅନୁରୋଧ କରିଥିଲେ। ପ୍ରଥମ ଦିନରେ ଗଜପତିଙ୍କ ରାଜଗୁରୁ 9 ଜଣଙ୍କୁ ବରଣ କରିଛନ୍ତି। ସେପଟେ ପ୍ରକଳ୍ପ ଲୋକାର୍ପଣ ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତ ଏବଂ ପର୍ଯ୍ୟଟକ ନୀଳାଚଳ ଧାମର ନୂଆ ରୂପକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ପୁରୀରେ ସଜେଇ ହୋଇଛି 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ସହରରେ ମୁତୟନ ହୋଇଛନ୍ତି 44 ପ୍ଲାଟୁନ୍ ଫୋର୍ସ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି ଭିକେ ପାଣ୍ଡିଆନ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମଲେଇ ପ୍ରକଳ୍ପର ଅଗ୍ରଗତିକୁ ନେଇ ସମୀକ୍ଷା କରିଛନ୍ତି। ସମଲେଇ ଯୋଜନାର ସମସ୍ତ କାର୍ଯ୍ୟ ବୁଲି ଦେଖିଛନ୍ତି। ପ୍ରଥମେ।